ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ତୁମେ +2 ପରୀକ୍ଷା ଦେଇଥାଅ କି ଦଶମ ପରୀକ୍ଷା ଦେଇଥାଅ କି +2ରେ ପଢ଼ୁଛ କି +3ରେ ପଢ଼ୁଛ କି 10th ପରେ +2 ଆଡ଼ମିସନ୍ କରିବାକୁ ଚାହୁଁଛ କି ବେସିକାଲି ଯେଉଁମାନେ ଏକ୍ଜାମ୍ ଦେଇଛ ଏବେ +2 ଏବଂ 10thର, ତ ସେମାନଙ୍କ ପାଇଁକି ଗୋଟେ ଗୁଡ଼୍ ନ୍ୟୁଜ୍ ଦେବାକୁ ଚାହିଁବି ଯେ କି ଆମର ଓଡ଼ିଶା ସରକାରଙ୍କ ତରଫରୁ ପାଖାପାଖି ଲକ୍ଷେ ଟଙ୍କାର ସ୍କଲାରସିପ୍ ମିଳୁଛି। କୌଣସି ଫେକ୍ ଜିନିଷ ନୁହେଁ। ତମେମାନେ ଦେଖିପାରୁଥିବ ମୁଁ କେଉଁଠି ଅଛି ନା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଦେଖିପାରୁଥିବ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଯେଉଁ ସ୍କଲାରସିପ୍ ମିଳୁଛି, କେଉଁ କେଉଁ ସ୍କଲାରସିପ୍ ମିଳିବ ଏବଂ ଗୋଟେ ପିଲା କେତେ ପରସେଣ୍ଟ ରଖିଲେ ସ୍କଲାରସିପ୍ ପାଇବ ପାଖାପାଖି ଲକ୍ଷେ ଟଙ୍କା। ଏମିତି ନୁହେଁ ଯେ ଗୋଟେ ସ୍କଲାରସିପ୍ ଲକ୍ଷରେ ପାଇବ ନା, ବିଭିନ୍ନ ସ୍କଲାରସିପ୍ ଅଛି। ବିଭିନ୍ନ ପ୍ରକାର ସ୍କଲାରସିପ୍କୁ ତୁମେ ଆପ୍ଲାଏ କରିପାରିବ, ହେଲା। ତୁମର ଯୋଗ୍ୟତା ନେଇକି ଏମିତି ବି କିଛି ସ୍କଲାରସିପ୍ ଅଛି ଯେଉଁଥିରେ ତୁମକୁ ବେଶୀ ମାର୍କ ବି ଦରକାର ନାହିଁ, 60-70% ମାର୍କ ବି ଦରକାର ନାହିଁ। ଏମିତି କିଛି ସ୍କଲାରସିପ୍ ଅଛି ଯେଉଁଥିରେ ତୁମେ ଖାଲି ବି ଆପ୍ଲାଏ କଲେ ପାଇପାରିବ। ଆମେ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ସବୁ ସ୍କଲାରସିପ୍ ଉପରେ ଜାଣିବା ଏ ଭିଡ଼ିଓରେ, କେଉଁ କେଉଁ ସ୍କଲାରସିପ୍ ଅଛି। ଦେନ୍ ଆଉ ଗୋଟେ ଭିଡ଼ିଓରେ ସବୁ ସ୍କଲାରସିପ୍ ପାଇଁକି କ'ଣ କ'ଣ ଯୋଗ୍ୟତା ସେ ଉପରେ ଜାଣିବା। ଦେଖନ୍ତୁ, ମୁଁ ଏଠି ଓଡ଼ିଶା ସରକାରଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଅଛି ପିଲେ। ତ ଆମେ ଜାଣିଛେ ଶ୍ରୀ ମୋହନ ଚରଣ ମାଝୀଜୀ ଅଛନ୍ତି ଆମର ମୁଖ୍ୟମନ୍ତ୍ରୀ, ହଁ, କନକ ବର୍ଦ୍ଧନ ସିଂ ଦେଓ ଅଛନ୍ତି ଆମର କ'ଣ ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି, ଆଉ ପ୍ରଭାତୀ ପରିଡ଼ା ବି ଡେପୁଟି ଚିଫ୍ ମିନିଷ୍ଟର, ଏଇଟା ଜାଣିପାରୁଥିବ। ତ ଆମର 16ଟା ସ୍କଲାରସିପ୍ ସ୍କିମ୍ କେଇଟା ନା 16ଟା। 16ଟା ଦେଖିପାରୁଥିବ, ଏଠି ଲେଖାଯାଇଛି 16ଟା ସ୍କଲାରସିପ୍, ନମ୍ବର ଅଫ୍ ସ୍କିମ୍, ମାନେ 16ଟା ସ୍କଲାରସିପ୍ ଓଡ଼ିଶା ସରକାର ଦେଉଛନ୍ତି। ତୁମେ କହିବ, ସାର୍, ଆମର ଆପ୍ଲାଏ କେବେ ହେବ? ନା, ଏବେ ତ ଆପ୍ଲାଏ ହେବନି ତୁମର। ତୁମେ ସବୁ ଗୁଡ଼ାକ ଆପ୍ଲାଏ ପାଇଁକି ଡେଟ୍ ଗୁଡ଼ାକୁ ରଖିଦେବ, ମାନେ ସରି, ଆପ୍ଲାଏ ପାଇଁ ଯାହା ଯାହା ଡକୁମେଣ୍ଟ ଆଜିଠୁ ରେଡ଼ି କରି ରଖିବା ଏବଂ ଆମର ଆଡ଼ମିସନ୍ ବେଳେ ଆମକୁ ସବୁ ଗୁଡ଼ାକ ମିଳିଯିବ। ପିଲାମାନେ ଦେଖ, ସ୍କଲାରସିପ୍ ରହୁଛି ନିର୍ମାଣ ଶ୍ରମିକ ଯୋଜନା ସ୍କଲାରସିପ୍ ଗୋଟେ ରହୁଛି, ପାଖାପାଖି ଏଥିରେ ତୁମକୁ 9000 ଭଳିଆ ମିଳିବ। ତାପରେ ଗୋଟେ ରହୁଛି, କେତେ କ'ଣ ଟଙ୍କା ମିଳିବ ମୁଁ ଖାଲି ଜଷ୍ଟଲି କହୁଛି, ବଟ୍ ଡିଟେଲ୍ସ ଯିବା ଆମେ। ତ ଯେମିତି ଦେଖ, ଏଠି ନିର୍ମାଣାଧୀନ ସ୍କଲାରସିପ୍ରେ ତୁମକୁ ମିଳିଯିବ କେତେ ଟଙ୍କା ପିଲାମାନେ। ଯେମିତି କହିଲି, ୟାର ଭ୍ୟୁ ଡିଟେଲ୍ସ ଉପରକୁ ଗଲେ ଆମେ ଡିଟେଲ୍ସ ଆପ୍ଲାଏ ନୁହଁ, ଏଠି ଆମେ ଭ୍ୟୁ ଡିଟେଲ୍ସ ଉପରକୁ ଗଲେ କେତେ ଟଙ୍କା କ'ଣ ମିଳିବ ସ୍କିମ୍ ଦେଖିପାରୁଥିବ। 2024-25 ପାଇଁ ଚାଲିଛି, ବଟ୍ ଏବେ 25-26 ପାଇଁ ଆରମ୍ଭ ହେଇନି, କାହିଁକିନା ତୁମର ରେଜଲ୍ଟ ବାହାରିନି। ଓକେ, +2 ପିଲାମାନେ ଏହାକୁ ଆପ୍ଲାଏ କରିପାରିବ, ହେଲା, ବୁଝିଲା? ଏଇଟା ତୁମର 8-9 ହଜାର ଟଙ୍କା ଯେଉଁ ମିଳିବା କଥା ମିଳିବ ପିଲେ। ଓକେ, ତାପରେ ଦେଖ ପିଲା, ଏଠି ନିର୍ମାଣାଧୀନ ସ୍କଲାରସିପ୍ କଲେ ଆସୁଛି। ଆଉ କ'ଣ ସ୍କଲାରସିପ୍ ନା ଶହୀଦ ମେଧା ସିଂ ହାତ ଖର୍ଚ୍ଚ ଯୋଜନା। ଏଇଟା ବି ତୁମେ ଏବେ ଆପ୍ଲାଏ ଚାଲିଛି, 30 ଏପ୍ରିଲ ଯାକେ ଆପ୍ଲାଏ, କାହିଁକିନା ତୁମେମାନେ ଏବେ ଆପ୍ଲାଏ କରିବନି, ଯେଉଁମାନେ ଏକ୍ଜାମ୍ ଦେଇଛ। ଯେଉଁମାନେ ଆପ୍ଲାଏ କରିନ କରିଦେବ, ତୁମକୁ 5000 ଟଙ୍କା ସ୍କଲାରସିପ୍ ମିଳିବ। ଇଏ ଗୋଟେ ଅଛି। ତାପରେ ପିଲାମାନେ ଅଛି କ'ଣ ଆମର ଅଛି କୃଷି ବିଦ୍ୟାନିଧି ଯୋଜନା, ଇଏ ଗୋଟେ ଅଛି ଯେଉଁଟାରେ ତୁମମାନଙ୍କୁ କିଛି ସ୍କଲାରସିପ୍ ମିଳିବ। ତାପରେ ପିଲା, ଏଗୁଡ଼ା ତ ଆମର ମିଳିବନି, ମାନେ କ'ଣ +2 ପିଲାମାନଙ୍କୁ। ଆମେ ଯେଉଁ ଯେଉଁ ସ୍କଲାରସିପ୍ ମିଳିବ, ଆମେ ସେଇ ସେଇ ସ୍କଲାରସିପ୍ ଉପରେ ଯିବା। ତ ବେସିକାଲି ଆମର ସ୍କଲାରସିପ୍ ଯେଉଁ ମିଳିବ, ଯେମିତି ତୁମକୁ କହିଲି ନିର୍ମାଣ ଶ୍ରମିକ ଯୋଜନାରେ ତୁମ 8-9 ହଜାର ଟଙ୍କା ମିଳୁଛି। ତୁମେ ଜାଣିଛ ଲାପଟପ୍ ସ୍କିମ୍ ଗୋଟେ ଅଛି। ଲାପଟପ୍ ସ୍କିମ୍ରେ ତୁମକୁ 30,000 ଟଙ୍କାର ସ୍କଲାରସିପ୍ ମିଳୁଛି। କେତେ ହେଇଗଲା? 30,000ର ଗୋଟେ ଲାପଟପ୍ ସ୍କିମ୍ ଦିଆଯାଉଛି। ଆଗରୁ ଥିଲା ବିଜୁ ଯୁବ ସଶକ୍ତିକରଣ ଯୋଜନା, ଏବେ ତାର ନାଁ ପରିବର୍ତ୍ତନ ପୂର୍ବ ବର୍ଷଠୁ ହେଇସାରିଛି। ସେଥିରେ ତୁମକୁ 30,000 ପାଇବ ଏବଂ ତୁମର ଷ୍ଟେଟ୍ ସ୍କଲାରସିପ୍ ଗୋଟେ ଅଛି, 24,000 ଟଙ୍କା ପାଇବ +3 ଯେଉଁମାନେ କମ୍ପ୍ଲିଟ୍ କରିବ। ଷ୍ଟେଟ୍ ସ୍କଲାରସିପ୍ ଗୋଟେ ଅଛି 24,000 ଟଙ୍କାର, ପ୍ରତ୍ୟେକ ପିଲା ପାଆନ୍ତି। ଏଇ ଷ୍ଟେଟ୍ ସ୍କଲାରସିପ୍ ପାଇଁକି କୌଣସି ପ୍ରକାରର ତୁମକୁ ମାର୍କର ଆବଶ୍ୟକ ନାହିଁ। ମାତ୍ର 300 ମାର୍କ ଯଦି ରଖିଛ, 50% ଷ୍ଟେଟ୍ ସ୍କଲାରସିପ୍ ପାଇଁ ମାତ୍ର 50% ଯଦି ମାର୍କ ରଖିଛ, ଏଇଟା ତୁମେ ପାଇବ। କେତେ ନା 24,000। 30,000 ପାଇଲ ଲ୍ୟାପଟପ୍ରେ, 24,000 ପାଇଗଲ ଷ୍ଟେଟ୍ ସ୍କଲାରସିପ୍ 3 ବର୍ଷ +3ରେ, କେତେ ହେଇଗଲା? 54,000 ଟଙ୍କା। ଓକେ, ନ୍ୟାସନାଲ୍ ସ୍କଲାରସିପ୍ ଯେଉଁମାନେ ପକାଇବେ ସେମାନଙ୍କୁ 10,000 ଟଙ୍କା ଲେଖାଏଁ ମିଳୁଛି ପ୍ରତ୍ୟେକ ବର୍ଷ ନ୍ୟାସନାଲ୍ ସ୍କଲାରସିପ୍। ତ ନ୍ୟାସନାଲ୍ ସ୍କଲାରସିପ୍ 30,000 କେତେ ହେଇଗଲା? 54 30 କେତେ ହେଇଗଲା ନା 84,000। ଓକେ, 84,000 ହେଇଗଲା। ଦେନ୍ ତୁମର ଯଦି ତୁମେ SC ST ଅଛ, ତୁମର ଷ୍ଟାଇପଣ୍ଡ ମିଳିଯିବ 2200। କାହାକୁ ମିଳୁଛି 3200 ଟଙ୍କା, SC ST ଯେଉଁମାନେ ଅଛ 3200। ତାକୁ ଯଦି ସମସ୍ତେ ତ SC ST ପିଲା ନୁହନ୍ତି। ମୋର ଆଉ କ'ଣ ଅଛି ନା ଆମର ବ୍ୟାସ କବି ଫକୀରମୋହନ ସେନାପତିଙ୍କର ଗୋଟେ ସ୍କଲାରସିପ୍ ଅଛି, ହେଲା। ଆଉ ଗୋଟେ ଅଛି ପିଲାମାନେ ଆମର କ'ଣ ଗୋଦାବରୀଶଙ୍କର ଗୋଟେ ସ୍କଲାରସିପ୍ ଅଛି। ବହୁତ ଗୁଡ଼ିଏ ଏମିତି ସ୍କଲାରସିପ୍ ଅଛି, ଯେଉଁ ସ୍କଲାରସିପ୍ ଗୁଡ଼ାକୁ ତୁମେ ଆପ୍ଲାଏ କରିକି 20,000, 50,000, 15,000, 10,000 ଟଙ୍କା ପାଇବ କଲେଜରୁ। ଏଇଟା ମୁଁ କହୁନି ଯେ ତୁମେ ଆମେ ଇଣ୍ଡିଆରୁ ନୁହଁ, ଓଡ଼ିଶା କଥା କହୁଛି। ଓଡ଼ିଶାରେ ପ୍ରାୟତଃ ପିଲାଙ୍କୁ ନୁହଁ ତ 100% ମିଳେ। ଷ୍ଟେଟ୍ ସ୍କଲାରସିପ୍ ସବୁ ପାଇଥିବେ। ତୁମ ବଡ଼ ଭାଇମାନଙ୍କୁ ପଚାରିବ କି ଭଉଣୀମାନେ ଯିଏ ପଢ଼ୁଛନ୍ତି, ସେମାନେ ପାଇଛନ୍ତି ନା ସେମାନେ ପାଇଛନ୍ତି। ଲାପଟପ୍ ତ ତୁମେ ଜାଣିଛ 30,000 ମିଳୁଛି। ତୁମେ ଜାଣିଛ ବ୍ୟାସକବି ଫକୀରମୋହନ ସେନାପତିଙ୍କର ମିଳୁଛି, ଗୋପବନ୍ଧୁ ଦାସଙ୍କର ଗୋଟେ ସ୍କଲାରସିପ୍ ଅଛି, ସିଏ ବି ମିଳୁଛି 20,000 ଟଙ୍କା। ହଁ, ତ ଏଇଭଳି ଅନେକ ଗୁଡ଼ିଏ ଓଡ଼ିଶା ସରକାର ସ୍କଲାରସିପ୍ ପ୍ରୋଭାଇଡ଼ କରୁଛନ୍ତି। ଯେମିତି ପ୍ରେରଣା, +2 ପିଲାମାନେ ଯେଉଁମାନେ ପଢ଼ୁଥିବ, ଆଡ଼ମିସନ୍ କରିବ, ସେମାନଙ୍କୁ ମିଳିଯିବ। ବହୁତ ଗୁଡ଼ିଏ ସ୍କଲାରସିପ୍ ଅଛି। ତୁମେ ଯଦି ତୁମ କଲେଜର ଟପ୍ ରହୁଛ, ଟପରରେ ରହୁଛ, ତୁମକୁ 10-15 ହଜାର ଟଙ୍କା କଲେଜ ତରଫରୁ ମିଳିବ। ତ ଏଇଟା ଅନେକ ଗୁଡ଼ିଏ ସ୍କଲାରସିପ୍ ଅଛି। ନିର୍ମାଣ ଶ୍ରମିକ ଯୋଜନା ଯେଉଁଟା ଅଛି, ଲେବର କାର୍ଡ଼ ଯେଉଁମାନଙ୍କର ଅଛି, ମୁଁ ସିମ୍ପଲି କହିଦେଉଛି, ଲେବର କାର୍ଡ଼ ଯାହାର ଅଛି, ସେଥିରେ ବି ତୁମେ 10,000 ଟଙ୍କା ଲେଖାଏଁ ପାଇବ। ଏବେ 8,000 ଦେଉଛନ୍ତି, 8,000, 8 ତିରି 24,000 ପାଖାପାଖି ପାଇଯିବ ତୁମେ। ତ ଯଦି ଟୋଟାଲି ସ୍କଲାରସିପ୍ର ଆମାଉଣ୍ଟ ଓଡ଼ିଶା ସରକାରଙ୍କର ଯେଉଁଗୁଡ଼ା ମିଳୁଛି, 16ଟା ସ୍କଲାରସିପ୍ର ସ୍କିମ୍ ଅଛି, 16ଟା ମିଳୁନି। ବଟ୍ କେଉଁ କେଉଁ ଗୁଡ଼ା ମିଳିବ ନା ନିର୍ମାଣ ଶ୍ରମିକ ଯୋଜନା ମିଳିଯିବ 8,000 ବର୍ଷକୁ, ମାନେ 8 ତିରି 24,000 ହେଇଗଲା, 3 ବର୍ଷ ପଡ଼ିବ। ଷ୍ଟେଟ୍ ସ୍କଲାରସିପ୍ 8,000 ଲେଖାଏଁ ବର୍ଷକୁ, 8 ତିରି 24,000 ହେଇଗଲା, 3 ବର୍ଷ 48,000 ହେଇଗଲା। ତାପରେ ଲାପଟପ୍ ସ୍କିମ୍ ତୁମର ମିଳିଯିବ 30,000 ଟଙ୍କା। ଯେଉଁମାନେ ମେରିଟିୟସ୍ ଷ୍ଟୁଡେଣ୍ଟସ୍ ଅଛ, ହେଲା, ସେମାନେ 30 ମିଳିଯିବ। କେତେ ହେଇଗଲା? 48, 30 କେତେ ହେଇଗଲା? 78,000 ହେଇଗଲା। ତାପରେ ତୁମର ଅଛି ପ୍ରେରଣା ଅଛି, କାହାକୁ ମାନେ ପାଇବେ। ବ୍ୟାସକବି ଫକୀରମୋହନ ସେନାପତି ସ୍କଲାରସିପ୍ ଅଛି, ଗୋପବନ୍ଧୁଙ୍କର ସ୍କଲାରସିପ୍ ଅଛି। ଏମିତି ବହୁତ ଗୁଡ଼ିଏ ସ୍କଲାରସିପ୍ ଅଛି, ଯେଉଁଟାକି ଯେମିତି ଶହୀଦ ମେଧା ସିଂର ହାତ ଖର୍ଚ୍ଚ ଯୋଜନା 5,000 ଟଙ୍କା ମିଳୁଛି। ହଁ, ବହୁତ ଗୁଡ଼ିଏ ସ୍କଲାରସିପ୍ ଅଛି। ତୁମେ କେବଳ ଜାଣିନିଅ କି ସ୍କଲାରସିପ୍ ଗୁଡ଼ା ମିଳୁଛି ପଇସା। ଯେଉଁମାନେ +3 ପାଇଁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହୁଛି, ପାଠ ଆଡ଼ମିସନ୍ କରି ସ୍କଲାରସିପ୍ ପାଇକି ପାଠ ପଢ଼ିପାରିବ। ଏବଂ ଡକୁମେଣ୍ଟ ବେସିକାଲି କ'ଣ କ'ଣ ଦରକାର ନା ତୁମର ଆଧାର କାର୍ଡ଼ ଠିକ୍ ହେବା ଦରକାର, ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ହେଇଥିବା ଦରକାର, ତ ମୋବାଇଲ ନମ୍ବର ବ୍ୟାଙ୍କରେ ଯେଉଁଟା ଥିବ ଆଧାରରେ ସେଇଟା ଥିବା ଦରକାର। ତା ସହିତ ତୁମର caste, income, resident certificate, photo, ଏସବୁ ଜିନିଷ ଗୁଡ଼ା ତୁମ ଡକୁମେଣ୍ଟ ଦରକାର। ଆଉ ମାର୍କସିଟ୍ 10th, +2ର ଦରକାର। ଏବେ ତ ରେଜଲ୍ଟ ବାହାରିନି, ତ ଆଗରୁ ଏଇ ଜିନିଷ ରେଡ଼ି କରି ରଖିବା। ଏବଂ ସ୍କଲାରସିପ୍ ଯେବେଠୁ ଆପ୍ଲାଏ କରାଯିବ, ନୂଆ ସେସନ୍ ଯେତେବେଳେ ରଜ ପରେ ଆମର ଆରମ୍ଭ ହୋଇଯିବ, ସେତିକି ବେଳୁ ସ୍କଲାରସିପ୍ର ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଆମେ ସମସ୍ତେ ଆପ୍ଲାଏ କରିବା ଏବଂ ପଇସା ବି ପାଇବା। ଓକେ, ଯଦି ବି କୌଣସି ଜିନିଷ ଉପରେ ତୁମର ଡାଉଟ୍ ଥିବ, କମେଣ୍ଟ ନିଶ୍ଚିନ୍ତ କରିବେ। ଧନ୍ୟବାଦ, thank you, ଜୟ ହିନ୍ଦ ପିଲାମାନେ।